Hello friends, welcome to my new vlog. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଫୁଲ୍ ଦେଖନ୍ତୁ ଭିଡ଼ିଓ, ସ୍କିପ୍ ନ କରିକି ତ ସପୋର୍ଟ କରନ୍ତୁ। ଆଉ ବହୁତ ଦୂର ଦୂର ବାଟ ଯାଇତେ ପଡ଼ୁଛି ଖରାରେ ଆମମାନଙ୍କୁ ଭିଡ଼ିଓ କରିବା ପାଇଁ, ତ ଆପଣମାନେ ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ମୋର ଯଦି କିଛି ଭୁଲ ଥିବ, ମୋତେ କମେଣ୍ଟ ଦ୍ୱାରା ଜଣାଇଦେବେ ପ୍ଲିଜ୍। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ମାଆଙ୍କ ପାଖରେ କେଉଁଠିକୁ ଆସିଛେ। ଦେଖନ୍ତୁ, ମା ହିଙ୍ଗୁଳାଙ୍କ ପୀଠ ଇଏ। କେଉଁଠିକୁ ଆସିଛି ଦେଖନ୍ତୁ ସାଙ୍ଗମାନେ। ମାଙ୍କ ପୀଠ ଇଏ ଡଲା। ମୋତେ ଖୋଲିଦିଅ ନା। ସାଙ୍ଗମାନେ, ମାଆଙ୍କର ମହିମା ବହୁତ। ଯିଏ ଜାଣିଛନ୍ତି, ଯିଏ ଆସିଛନ୍ତି ଏଇ ଜାଗାକୁ, ସିଏ ଜାଣିଥିବେ ମା କେତେ ସତ। ଦର୍ଶନ କରନ୍ତୁ ସାଙ୍ଗମାନେ ମାଆଙ୍କର। ସାଙ୍ଗମାନେ, ଦର୍ଶନ କରନ୍ତୁ ମାଆଙ୍କର। ସାଙ୍ଗମାନେ, ମୁଁ ମା ହିଙ୍ଗୁଳା ପୀଠ ଆସିଛି ଆଉ ଦର୍ଶନ କରନ୍ତୁ ମାଆଙ୍କର। ଦେଖନ୍ତୁ, ମା ହିଙ୍ଗୁଳା ପୀଠ ଦେଖିକି ଦର୍ଶନ କରିବେ ମାଆଙ୍କୁ। ଯାହା ଇଚ୍ଛା ଆପଣଙ୍କର ଏଠି ନିହାତି ପୂରଣ ହେବ। ଆଉ ମାଆଙ୍କର ଦର୍ଶନ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ ମା ହିଙ୍ଗୁଳା ପୀଠ।
ବାନ୍ଧା ହେଇଥାନ୍ତା, କୁଆଡ଼େ ଗଲା? ପୂଜା ସରିଲା ତ?
ସାଙ୍ଗମାନେ, ପୂଜା ସରିଲା ପରେ ନନା ମୋତେ କହିଲେ କାନି ଦେଖାଇବା ପାଇଁ। ମୁଁ କାନି ଦେଖେଇଲାରୁ ନନା ମୋତେ ମାଆଙ୍କ ଚରଣରୁ ଶଙ୍ଖା ସିନ୍ଦୁର ଆଣିକି ଦେଇଛନ୍ତି। ଦେଖନ୍ତୁ ଏଇଗା ସବୁ। ମୋ ଭାଗ୍ୟ ଆଜି ବହୁତ ଭଲ, ମୁଁ ବହୁତ ଖୁସି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଠାକୁରଙ୍କର, ମାଆଙ୍କର ଏଠି, ହଁ, ମୁଁ ଫୋନ୍ କରିବି। ମାଆଙ୍କର ଏଇଠି ହେଲା ଇଏ ହୁଏ, ହୋମ ହେଉଛି, ହୋମ ହୁଏ ଏଇଠି। ମାଆଙ୍କ ମନ୍ଦିର ତ ଦେଖିଲେ, ଆଉ ମାଆଙ୍କର ଆଉ ଗୋଟେ ଜାଗା ଦେଖୁଛି ଯେଉଁଠି ଭୋଗ ପୋଡ଼ାଯାଏ। ଚାରିପଟେ ଜଙ୍ଗଲ, ଜଙ୍ଗଲ ଭିତରେ ମା ଅଛନ୍ତି। ଯିଏ ତ ଜାଣିଥିବେ ସିଏ ଜାଣିଥିବେ, ଯିଏ ଜାଣିନଥିବେ ତାଙ୍କୁ କହୁଛି। ଏଇ ଯେଉଁ ଏଇଟା ଦେଖୁଛନ୍ତି ଆପଣ, ଏଇଠି ମାଆଙ୍କର ଯେଉଁ ହିଙ୍ଗୁଳା ଦିନେ ସବୁ ପୋଡ଼ାଯାଏ। ଏଇଠି ଭୋଗ ଦେଖନ୍ତୁ, ମାନେ ଯିଏ ବି ଭୋଗ ଆଣେ ଏଇଠି ସବୁ ପୋଡ଼ାଯାଏ ସାଙ୍ଗମାନେ। ମାଆଙ୍କର ଏଇଟା ହେଲା ମେନ୍ ଜାଗା। ଏଠିକାର ଭୋଗ ଖିଆଯାଏନି ହିଙ୍ଗୁଳା ଦିନ। ଯିଏ ବି ଯାହା କଦଳୀ କାନ୍ଧି ହେଉ ଯାହା ହେଉ, ପୁରା ପୁରା ବହୁତ ଉଞ୍ଚା ହେଇଯାଏ ଏଠି। ଏଠି ପୋଡ଼ାଯାଏ ମାଆଙ୍କର। ଏଇଟା ମାଆଙ୍କର ମେନ୍ ଜାଗା ଦେଖନ୍ତୁ। ଏଠି ମାଆଙ୍କର ଭୋଗ ସବୁ ପୋଡ଼ାଯାଏ। ହିଙ୍ଗୁଳା ଯିଏ ଆସିଥିବେ ସେ ଜାଣିଥିବେ। ଦେଖନ୍ତୁ, ଏଇଟା ମାଆଙ୍କର ମେନ୍ ଜାଗା ଇଏ ହେଲା। ଆଉ ପୁରା ଜଙ୍ଗଲ ଭିତରେ ମା ଅଛନ୍ତି। ଦେଖନ୍ତୁ, ଚାରିପଟେ ଜଙ୍ଗଲ, ଜଙ୍ଗଲ ଭିତରେ ଏଠି ଚୁଟି ବି ପକାଯାଏ, ମାନସିକ ସୁଝାଯାଏ। ଆଉ ଏପଟେ ହିଙ୍ଗୁଳା ଦିନେ ଏପଟେ ଆପଣଙ୍କର ବହୁତ ଭିଡ଼ ହୁଏ ସାଙ୍ଗମାନେ, ବହୁତ ଭିଡ଼ ହୁଏ ଏପଟେ। ମାଆଙ୍କର ପ୍ରଥମ ଜାଗା ହେଲା ଏଇଠି। ସିଏ ଏବେ ମନ୍ଦିର, ତାଙ୍କୁ ଏଠି ମନ୍ଦିରକୁ ନିଆହେଇଛି। ଆମେ ଏବେ ପଳଉଛୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ ଆଉ କୁଆଡ଼େ ଯାଉଛୁ, ପଚାରିବା କାହାକୁ। ଏଇଟା ମାଆଙ୍କର ମନ୍ଦିର ଦେଖିଲେ। ଆମେ ଏବେ ପୂଜା ସାରିକି ବାହାରିଲୁଣି। ଦେଖନ୍ତୁ, ବର୍ଷା ହେଇ ଆସିଥିଲି ତ ମୋ ଭଉଣୀ ଘରକୁ ବି ଟିକେ ପଶିଗଲି। ଏଇଟା ଏ ଯାଇଥିଲେ ଆମ ଘରକୁ ତ ଦେଖିଥିବେ ଆକୁ। ହାଇ କର, ହାଇ। ଆଉ ଏଇଟା ମୋ ଜଗା। ଆଉ ଏଠି କ'ଣ କରୁଛୁ ଦେଖ ଚାହା।
ରୋଷେଇ ଚାଲିଛି, ରୋଷେଇ।
ରୋଷେଇ ଆଜି କ'ଣ କରିବୁ? ଜଳଖିଆ ଟିକେ କରାହଉଛି ଏବେ। ଥଣ୍ଡା ଛୁଆ ଦେଖ କିସ ଖାଉଛୁ। ମ୍ୟାଚ୍ ଦେଖି ଦେଖିକା। ଆମେ ପଖାଳ ଖାଇକି ଟିକେ ଶୋଇ ପଡ଼ିଥିଲୁ, ଏବେ ଉଠୁଛୁ।
ବର୍ଷା ପକଉଛୁ।
ବର୍ଷା ପକଉଛୁ। I କି କି ଚାଷ କରିଛୁ ଦେଖିବା।
ଫଳ ଧରିଲେ ଜାଣିବ।
ରଜରେ ନାଇଁ?
ରଜରେ ଚାଲି ଆଇବୁ, ଏଇଠି ଦୋଳି ବାନ୍ଧିବା, ପଣସ ଖାଇବୁ, ଦୋଳି ଝୁଲିବୁ।
ପଣସ ଖାଇବି ଝୁଲି। ଜଗା ମନେ ଦୋଳି ବାନ୍ଧି ଦେଇଥିବ।
ଏ ଗଛ ଭାଙ୍ଗିଯିବ ଦୋଳି।
ଏଇଗା ଜହ୍ନିକା ନାଇଁ?
ପୁଇ ଗଛ।
ପୋଇ ଗଛ।
ପୁଇ ସେଇପଟର ଇଏ ଏଠି ସବୁ ନା ଭେଣ୍ଡି।
ଏଇଟା ତ ଟିକେ ଟିକେ ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ଚାଷ କରିଛନ୍ତି ଆମ ଜଙ୍ଗା, ଆମ ଜଇଁଟା ଚାଷ କରିଛନ୍ତି, ସବୁ ଏଇଗା ଲଗେଇଛନ୍ତି। ବଢ଼ିଆ ଲାଗୁଛି ବାଡ଼ିଟା ଏଇଗାର। ହଁ, କେତେ ସୁନ୍ଦର ପବନ ହଉଛି ଦେଖନ୍ତୁ ସାଙ୍ଗମାନେ। ବର୍ଷା ଆସିଲାଣି ଜୋର। ଆମେ ପଳେଇବା ଟିକେ, ବର୍ଷା ଦେଖି ସାରିଲେ ଆମେ ବାରିପଦା ପଳେଇବା, ବର୍ଷାଟା ଟିକେ ଛାଡ଼ିଲେ। କେଠି ବିଲୁଆ ବସିଛି?
ବସିଛି ସତର।
ସତର। କେଠି ବିଲୁଆ ବସିଛି?
ବିଲୁଆଟା କିଅଣ?
କାଇଁ ବିଲୁଆ? ଆମ୍ବ, ଏଇ ଆମ୍ବକା ମିଠା ଆମ୍ବଟା ନା? ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଧରିଛି, ମିଠା ବହୁତ। ମୁଁ ଆଜି ଖାଇଲି ଗୋଟେ, ବହୁତ ମିଠା ଲାଗିଲା ଆମ୍ବଟା।
ଆମ୍ବ।
ପାଚି ନାହିଁ।
ମାଂସ ଖାଇଥିଲେ, ଚିକେନ ଆଉ ଭାତ।
ଆମ୍ବ ପଡ଼ିନି, ଆମ୍ବ କାଇଁ?
ବାବା ଗୋଟେ ବଡ ଆମ୍ବଟା ପଡ଼ିଲା ନା, ଏଇଟା କୁଡେଇ ନେଲେ।
କୁଡ଼େଇ ନେଲେ। ପଣସ କିଏ ଖାଇବ ସାଙ୍ଗମାନେ? ବଡ଼ ବଡ଼ ହେଇଯାଇଛି ନା ପଣସ? ଏଠି ବି ଢେର ଗାଇଛି ପଣସ।
ସବୁଆଡେ।
ଏଇଟା ବଡ଼ ଖସାଟା ନାକି?
ସେ କଣ ହବ? ଏ ସେ ଛୋଟଟା ଦଉନ, ଛୋଟଟା।
ଦେଖନ୍ତୁ ପଣସ।
ଗଛ ଲଗେଇଛନ୍ତି ପରା। ଆ ସେଗୁଡା।
ନାଲିଆ ମାସ ଲଗା ହଉଛି।
ପାଣି ପୁରେଇବା।
ଏ ବାବା, ମତେ କହନି ଲଗା।
ଏଇ ଝରାର।
ଏ ଝରା ହଉ ଯାଉ।
ଜଗା, ଗଛ ଲଗାଉଛ?
ଗଛ ଲଗାଉଛୁ।
ଟିକେ ହାଇ କର, ହାଇ ହାଇ।
ନା, ହାଇ।
କୁଆଡେ ମତେ କିଛି ନାହିଁ, ଖାଲି ମାଟି ହେଇଦେଲି ତା ତଳେ।
ନାଇଁ, ଏଇଟା ଖତୁଆ ମାଟିଟା ହେଲା, ଭଲ ହବ।
ପୁରା ଖତ ଗୁଡା ଥିଲା।
ଖତ ମାଟିଟା।
ମତେ କହୁଛ ଏଇ ସିଧାରେ ଲଗାଅ।
ଏଇ ଗଛ ଲଗା ହଉଛି ଏଇଗା।
ବୋଲି ମଝିରେ ମୁଁ ଛାଡ଼ିଦେଲି, ସେ କୋଡ଼େ କୋଡ଼େ ଲଗେଇବ।
ଏଇଗା ମାର୍ସ, ନାଲିଆ ମାର୍ସ ଗଛଟା ଲାଗୁଛି ଏଠି।
ସେଇଟା କେନ ଲଗେଇବ?
ବର୍ଷାଟା ହବନି ବୋଧେ, ନାଇଁ?
ହବ ହବ ନା କଣ?
ହଉ ଟିକେ ବର୍ଷାଟା ହଉ।
ତମେ ଯିବ।
ନାଲୋ, ଭାଇ ଗଲେ ଡ୍ୟୁଟି ଯିବେ ନାହିଁ ସେ କହୁଥିଲେ।
ଡ୍ୟୁଟି ଯିବ କିସ? ଇଏ ରେନିକୋଟ ଆଣୁଛୁ?
ଛତା।
ଛିଡ଼ା ଛତା ନେଇକି ଯାଅ।
ମାର୍ସ।
ମାର୍ସ ଗଛ ପରା।
ମାଛ ନା କୁକୁର?
ହୁଁ, ଘୁଘୁର ମାର୍ସ ଗଛ।
କୁକୁର ଗଛ।
ଆମେ ପଳେଇବା ଏଣିକି। ହଁ, 4 3ଟା ବାଜିଲାଣି।
ବର୍ଷାଟା କେତେ ପାଇବ?
ଆମେ ଏବେ ବାରିପଦା ପଳଉଛୁ।